ହାଏ ସାଙ୍ଗମାନେ, ଜାଗାଟା ମସ୍ତ ଲାଗୁଛି, ନଈ କୂଳ। ଖରାରେ କାହିଁକି ଆସିଛି, ଆଜି ସବୁ ଭିଡ଼ିଓ ଦେଖେଇବି, ଚାଲନ୍ତୁ ଦେଖିବେ।
ତ ସାଙ୍ଗମାନେ, ସକାଳୁ ସକାଳୁ ପୂଜା ମନ୍ଦିରରେ ସାରିଦେଲି। ଯେହେତୁ କଳସ ଯାତ୍ରା ଯାଇଛି, ତ ସକାଳ ପୂଜା, ସୂର୍ଯ୍ୟଙ୍କ ପୂଜା ସାରିଦେଲି। ତ ମନ୍ଦିରରେ ଆଳତି ସରିଲା, ଏବେ ବାହାରିଲି ଭାଇର ନିର୍ବନ୍ଧ। ତ ଆମେ ଆସି ପହଞ୍ଚିଗଲୁ ଝିଅ ଘରେ। ତ ଝିଅ ଘରେ ନିର୍ବନ୍ଧ ହେବ। ତ ଚାଲନ୍ତୁ ଦେଖେଇଦେବି ମୋ ଭାଉଜ। ଏଇଟା ତାଙ୍କ ଗାଁ। ସେ ଭାଉଜ ଘର ହେଲା ଆମ ମଞ୍ଚେଶ୍ୱର, ଏଇଠି ଭୁବନେଶ୍ୱର ଭିତରେ, ତ ଭଲ ହେଲା ପାଖରେ ତ।
ଚାଲ। ଆଉ ପକଉନି, ଆଉ ଇଚ୍ଛା ନାହିଁ। ଏଇ ସୋନି ଅନା, ସୋନି ଅନା।
ଏଇଟା ହେଲା କୁଆଖାଇ ନଈ କୂଳରେ ମନ୍ଦିରଟି। ମନ୍ଦିର ପାଖରେ ନଈଟା ବଢ଼ିଆ ଲାଗୁଛି, କିନ୍ତୁ ଏହା ଖରା ଟିକେ କମ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଚାଲନ୍ତୁ, ମୁଁ ଭିତରୁ ଦେଖେଇବି କ'ଣ ପୂଜା ଚାଲିଛି। ବହୁତ ଜୋରେ ଖରା ଆଜି ହିଁ ହେବାର ଥିଲା, ଏତେ ଜୋରେ ଖରା ନା, ବହୁତ ଖରା ହେଇଛି କିନ୍ତୁ। ଚାଲନ୍ତୁ ମନ୍ଦିର ଭିତରୁ ଯିବା, ଦେଖେଇବି। ସବୁ ବସିଛନ୍ତି, ଗରମ ହେଉଛି ତ କାମଟା ଆଉ ସାରିବାକୁ ପଡ଼ିବ, ଗରମ ହଉ କି ଯାହା ହଉ। ସବୁ ବସି ଯାଇଛନ୍ତି ସବୁ ଲାଇନ୍ରେ, ସବୁ ଚେୟାର ପକେଇକି। ଏପଟରେ ପୂଜା ଚାଲିଛି। ଏପଟେ ନିର୍ବନ୍ଧ କାମ ଚାଲିଛି ସବୁ।
ନଦୀର ଦକ୍ଷିଣ ତୀରେ ଦେବ ବ୍ରାହ୍ମଣ ଗିରି ସନ୍ନିଧୌ କାଶ୍ୟପୀୟ ଗୋତ୍ର ଉତ୍ପନ୍ନ ତିନାଥ ରାଶିଷ୍ୟ ତସ୍ୟ କନିଷ୍ଠ ଭଗିନୀ ସୋନି।
ସବୁ ବସି ଖଟି କରୁଛନ୍ତି ସବୁ।
ମାଇଁ, ମାଇଁ।
ଗରମରେ ଖଟି ଆ। ତ ଏପଟରେ କ'ଣ ଆଟାଚ ଏକ୍ସଚେଞ୍ଜ ହେଲା, ଲଗେଜ ଏକ୍ସଚେଞ୍ଜ ହେଲା।
ମୋ ସୁଟକେସ୍ ନେଇଗଲେ।
ତ ତଳକୁ ଚାଲନ୍ତୁ ଦେଖିବା, ଆମର ହିରୋଇନ ବଇଛନ୍ତି, ଭାଉଜ ରାଣୀ। ତଳ ମନ୍ଦିରର ତଳେ ଏଇଠି ଏମିତି ଡେକୋରେସନ୍ ହେଇଥିଲା, ତ ବସନ୍ତି। ଆମ ଦୁଇଟା ପୁରା ଝାଳରେ ପୁରା ଓଦା ହେଇଗଲେଣି।
ଏ ତିନି ଭଉଣୀ ନା, ତିନି ଭଉଣୀ।
ହଁ, ଗରମ ହଉଥିଲା।
ସବୁ ଏକାଳେ ଦେଖାଉଛନ୍ତି।
ସତରେ ଆଜି ପ୍ରବଳ ଗରମ ହେଇଛି ନା? ମୋ ଝିଅ କେମିତି ଡେଉଁଛି, ଆଦିତି କେମିତି ଡେଉଁଛି। ମାଇଁ ବଇଛନ୍ତି।
ପଙ୍ଖା ଲଗେଇକି।
ମାଇଁ କ'ଣ କହୁନୁ? ସମସ୍ତେ ଆସିଲେ, ଆମ ରାଜା ବାବୁ ଆସିଲେ। ତ ଏଇନା ରିଙ୍ଗ ଏକ୍ସଚେଞ୍ଜ ହବ ଏଇନା।
ଆଉ ହେଲା।
ଫାଇନାଲ ଅପେକ୍ଷାର ଅନ୍ତ ଘଟିଲା। ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ରିଙ୍ଗ ସେରେମନିକୁ। ତ ଲାଜ ଲାଗୁଛି ଭାଉଜକୁ ଆମର। ତ ଏଇନା ରିଙ୍ଗ ଏକ୍ସଚେଞ୍ଜ ହେବ। ତ ଏଇଟା ଆମ ରିଙ୍ଗ, ସେଇଟା ତାଙ୍କ ରିଙ୍ଗ, ଏକ୍ସଚେଞ୍ଜ ହେବ। ଟିକେ ଫଟୋ କ୍ୟାମେରା ବାଲା ତ ଖାଲି ପୋଜ୍ ନେଇ ଚାଲିଛନ୍ତି, ପୋଜ୍ ନେଇ ଚାଲିଛନ୍ତି, ଆଉ ଆମକୁ ଟିକେ ଦେଉନାହାନ୍ତି ଭିଡ଼ିଓ ଟିକେ କରିବା ପାଇଁ।
ମାଇଁ ଆମ ସାଙ୍ଗେ ଫଟୋ ଉଠେଇଲେ ସମସ୍ତଙ୍କ ସାଙ୍ଗେ ବସିକି, ମୁଁ ଆଉ
ମାଇଁକି ଦେଖୁନୁ କେମିତି ସ୍ମାଇଲ୍ କରୁଛି।
ହଁ, ମାଇଁ ହେଲା ମୋ ସାଙ୍ଗରେ ଆଉ ଆଦି ସାଙ୍ଗରେ ବସିକି ଫଟୋ ଉଠେଇଲେ। ଆଉ ମାମୁଁ ସାଙ୍ଗରେ ବି ଫଟୋ ଉଠେଇଲେ।
ଆଉ କ'ଣ ମାଇଁ କହିଲେ? ନୂଆ ମାଇଁ ତୋତେ କ'ଣ କହିଲେ? କିଛି କହିନାହାନ୍ତି?
ନା।
ହଉ, ଆସିଲେ ଆମ ଘରୁ କହିବେ ନା।
ହଁ, ଆଉ ମାଇଁ ଏତେ ଲାଜ କରୁଛନ୍ତି, ମୁଁ ଗଲାବେଳେ ମୁଁ ତାଙ୍କୁ ଗେଲ କଲି ଆଉ କିନ୍ତୁ ବି ସେ ଲାଜ କରୁଥିଲେ।
ହସୁଛନ୍ତି।
ହସି ହସି କଥା କହୁଥିଲେ।
ମଝିରେ ପିନ୍ଧିବାକୁ ଢିଲା ହଉଛି।
ତାଙ୍କ କଥାଟା ବଢ଼ିଆ ହେଲା, ବଢ଼ିଆ ଲାଗୁଥିଲା।
ହଉ ଚାଲ ଖାଇବା, ଏଥରିକ ଖାଇବାକୁ ଯିବା। ଖାଇବା ସେପଟେ ଦେଖେଇବି। ନଈ କୂଳରେ ଖାଇବା ବ୍ୟବସ୍ଥା ହେଇଥିଲା। ନଈ କୂଳରେ ଡେକୋରେସନ୍ ହେଇକି, ଟେଣ୍ଟ ଫେଣ୍ଟ ହେଇକି ଖାଇବା ବ୍ୟବସ୍ଥା ହେଇଥିଲା। କିନ୍ତୁ ଯଦି ଖରାଟା ଟିକେ କମ୍ ଥାନ୍ତା, ଟିକେ ଭଲ ଲାଗିଥାନ୍ତା। ବହୁତ ଜୋରେ ଖରା ହଉଥିଲା।
ବଢ଼ିଆ ଖୋଲା ନଜାରା ଅଛି, ଦେଖିକି ମଜା ଆସିଯାଉଛି।
ନଈରେ ଗାଧେଇଥାନ୍ତୁ ଡ୍ରେସ୍ ନେଇକି ଆଉ ନା।
ହଁ, ଦେଖି ଦେଖି।
ତ ସାଙ୍ଗମାନେ, ମୋର ତ ଖାଇବାର ନାହିଁ, ଯେହେତୁ କଳସ ଯାତ୍ରା ଯାଇଛି, ମନ୍ଦିର ଯଜ୍ଞ ଚାଲିଛି, ତ ସେଥିଲାଗି 9 ଦିନ ଯାଏ ମୁଁ ବାହାରେ ଖାଇବିନି, ମନ୍ଦିରରେ କେବଳ ଖାଇବି।
ଏଠି ପଳେଇବି। ତାକୁ ଟିକେ ଖୁଆଇଦବା।
ତ ମୁଁ ଖାଇଲିନି, ଫଳ ଦୁଇଟା ଖାଇକି ରହିଯାଇଥିଲି।
ଡାଲି ଭାତ ଟିକେ ଖୁଆଇଦବା। ମୁଁ ଆଇଁଷ ଛୁଇଁବିନି।
ତ ସମସ୍ତେ ଖାଇଲେ, ଖାଇକି ବାହାରିଲେ। ଦେଖିଦିଅନ୍ତୁ ଟିକେ ନଈ କୂଳରେ କେତେ ସୁନ୍ଦର ଲାଗୁଛି। ଖାଇ ପିଇକି ବାହାରିଲୁ। ବାଏ ବାଏ, ରହୁଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
Thank you.